ହଷ୍ଟେଲରେ ମସ୍ତିଷ୍କ ଜ୍ୱର। ବାଲେଶ୍ୱର ଜିଲ୍ଲା ସୋର ପୁରୁବାଇ କନ୍ୟାଶ୍ରମରେ ମସ୍ତିଷ୍କ ଜ୍ୱରରେ 8 ଛାତ୍ରୀ ଆକ୍ରାନ୍ତ। ସେମାନଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଜିଲ୍ଲାପାଳଙ୍କ ସହ ଘଟଣାସ୍ଥଳକୁ ଯାଇ ସ୍ଥିତି ଯାଞ୍ଚ କରିଛନ୍ତି ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ। ଛାତ୍ରୀମାନଙ୍କୁ ଜାପାନୀ ଜ୍ୱର ହୋଇଥିବାର ସେ ସୂଚନା ଦେଇଛନ୍ତି। ବିଶେଷକରି ଅପରିଷ୍କାର ପରିବେଶ ଓ ଘୁଷୁରୀମାନଙ୍କଠାରୁ ଏହା ବ୍ୟାପିଥିବା ସେ କହିଛନ୍ତି। ତେବେ ଆକ୍ରାନ୍ତମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସେ କହିଛନ୍ତି। ଗତ ଶୁକ୍ରବାର କନ୍ୟାଶ୍ରମର କିଛି ଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଜ୍ୱର ସହ ବାନ୍ତି ହେବାରୁ 31 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସମସ୍ତଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। 8 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଥିବା ବେଳେ ଅନ୍ୟମାନଙ୍କର ନେଗେଟିଭ୍ ଆସିଥିଲା। ରିପୋର୍ଟ ଆସିବା ପରେ ତତ୍ପରତା ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ। ପଜିଟିଭ୍ ଚିହ୍ନଟ 8 ଛାତ୍ରୀଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ 22 ଜଣ ଛାତ୍ରୀ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୋର ମ୍ୟୁନିସିପାଲିଟି ଅଧ୍ୟକ୍ଷ ମାଧବାନନ୍ଦ ଧଡ଼ା ଘଟଣାସ୍ଥଳ ତଦାରଖ କରିବା ସହ ପରିବେଶ ପରିଷ୍କାର ଉପରେ ନଜର ରଖିଛନ୍ତି। ଗତ 17 ତାରିଖରେ ଏହି କନ୍ୟାଶ୍ରମର ଜଣେ ଛାତ୍ରୀଙ୍କର ବାନ୍ତି ହେବାରୁ ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସୋର ରିପୋର୍ଟର କୈଳାସ ଦାସ। କୈଳାସ, ପ୍ରଥମେ ଜାଣିବାକୁ ଚାହିଁବୁ, ଯେଉଁ 8 ଛାତ୍ରୀଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା, ସେମାନେ ଜାପାନୀ ଜ୍ୱରରେ ପୀଡ଼ିତ ବୋଲି ବା ଆକ୍ରାନ୍ତ ବୋଲି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ଏଲିନା, ଏମାନଙ୍କର ରକ୍ତ ନମୁନା ଯେଉଁ ପରୀକ୍ଷା କରାଯାଇଥିଲା, ସେମାନଙ୍କର ପଜିଟିଭ ଥିବାର, ଯେଉଁ ଜାପାନୀ ଜ୍ୱର ପଜିଟିଭ ଥିବା ଜଣାପଡ଼ିଥିଲା ଏବଂ ସେମାନଙ୍କର ଅବସ୍ଥା ବି ଗତକାଲି ରାତିରେ ଗୁରୁତର ହୋଇପଡ଼ିଥିଲା। ସେମାନଙ୍କୁ ସୋର ମେଡିକାଲରୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ସ୍ୱତନ୍ତ୍ର ଭୂତାଣୁ ନିୟନ୍ତ୍ରଣ କକ୍ଷରେ ରଖାଯାଇ ତାଙ୍କୁ ଚିକିତ୍ସା ଚାଲିଛି, ଯାହାଫଳରେ ବର୍ତ୍ତମାନ ସେ ସ୍ଥିତିରେ ବର୍ତ୍ତମାନ ଜିଲ୍ଲାପାଳ ବିଭିନ୍ନ ପଦାଧିକାରୀମାନେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେ ତ ଏଲିନା, କହିବାକୁ ଗଲେ କି ଯୋଉ ଆଶ୍ରମର ପରିସର, ଆଶ୍ରମର ଯୋଉ ପରିବେଶ, ସେଠି ମାନେ ଅସ୍ୱାସ୍ଥ୍ୟକର ପରିବେଶ ଥିବାର ମଧ୍ୟ ଜିଲ୍ଲାପାଳ ନିଜେ ହୃଦବୋଧ କରିଥିଲେ। ସେ ଆଶ୍ରମ ପରିସରରେ ଥିବା ଯୋଉ ପୋଖରୀ ଏବଂ ଯୋଉ ଡ୍ରେନେଜ ବ୍ୟବସ୍ଥା ହୁଏତ ଏଇ ଜ୍ୱରକୁ ଆଣିବାର ସହାୟକ ହୋଇଥିଲା, ଯାହାକି ଖବର ପ୍ରସାର ପରେ ବର୍ତ୍ତମାନ ତାକୁ ପରିସର ମଧ୍ୟରେ ବ୍ଲିଚିଂ ପାଉଡର କରି ବ୍ଲିଚିଂ ପକେଇବା ଏବଂ ପରିବେଶକୁ ସୁସ୍ଥ ରଖିବା ଏବଂ ପୋଖରୀକୁ କିପରି ଶୁଦ୍ଧ କରାଯାଇ ସେଥିରେ ଡଷ୍ଟବିନ୍ ବ୍ୟବସ୍ଥା କରାଯିବ, କେମିତି ଛାତ୍ରଛାତ୍ରୀମାନେ ସୁରକ୍ଷିତ ରହିବେ, ସେଥିପାଇଁ ଜିଲ୍ଲାପାଳ ମଧ୍ୟ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଲିନା।
କୈଳାସ, ଆଉ ଅଧିକ ଛାତ୍ରୀଙ୍କୁ ଏହି ଜ୍ୱର ବ୍ୟାପିଥିବା ଆଶଙ୍କା କରାଯାଉଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଏଲିନା, ଯେତେବେଳେ 200 ପିଲା ଏଠି ରହୁଛନ୍ତି ଛାତ୍ରୀ, ସେମାନଙ୍କ ରକ୍ତ ନମୁନା ପରୀକ୍ଷା ଯାଇଥିଲା। ସେଥିମଧ୍ୟରୁ 5 ଜଣଙ୍କର ବାହାରିଥିଲା ବେଳେ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ଯାହାଫଳରେ ସେମାନଙ୍କର ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅନ୍ୟମାନଙ୍କୁ ଅସ୍ଥାୟୀ ଭାବେ ମେଡିକାଲ କ୍ୟାମ୍ପ କରାଯାଇ ସେଠାରେ ଚିକିତ୍ସା ଚାଲିଛି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। କ୍ୟାମ୍ପସ ଭିତରେ, ଯାହାକି ଆଶ୍ରମ ପରିସରରେ ମଧ୍ୟ ଆପଣଙ୍କର ସ୍ୱତନ୍ତ୍ର ମେଡିକାଲ ଟିମ୍ ବସିଛନ୍ତି ଏବଂ ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରୁଛନ୍ତି। ଏବଂ ଯେହେତୁ ଜିଲ୍ଲାପାଳ ଆସିଲେ, ଅନ୍ୟାନ୍ୟ ପଦାଧିକାରୀମାନେ ଆସିଥିଲେ, ସେମାନେ ମଧ୍ୟ ପରିସ୍ଥିତି ଦେଖିଲେ। ଦେଖିଲା ପରେ ଯେପରି ପରିବେଶ ସୁସ୍ଥ ରଖାଯିବ, ପରିବେଶ ପ୍ରତି ଦୃଷ୍ଟି ଦେବାକୁ ସ୍କୁଲ କର୍ତ୍ତୃପକ୍ଷ, ସେବାଶ୍ରମ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଲିନା।
କୈଳାସ, ଟିକେ ସ୍ପଷ୍ଟ କରନ୍ତୁ ଯେ ପ୍ରାରମ୍ଭିକ ଭାବେ କେତେ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, କେତେ ଜଣ ଛାତ୍ରୀଙ୍କର ଜାପାନୀ ଜ୍ୱର ହୋଇଥିବା ସ୍ପଷ୍ଟ ହୋଇଛି?
ଦେଖନ୍ତୁ ଏଲିନା, ଯେତେବେଳେ 200 ପିଲାଙ୍କର ନମୁନା ସଂଗ୍ରହ କରାଯାଇଥିଲା, ସେଥିମଧ୍ୟରୁ ବର୍ତ୍ତମାନ ଯେହେତୁ ଗତକାଲି 5 ଜଣଙ୍କୁ ପଠାଯାଇଥିଲା, ସେଠି ବାଲେଶ୍ୱରରେ 8 ଜଣ ଥିଲାବେଳେ ସେଥିମଧ୍ୟରୁ 5 ଜଣ ଛାତ୍ରୀଙ୍କ ମଧ୍ୟରେ ଜାପାନୀ ଜ୍ୱର ଲକ୍ଷଣ ପ୍ରକାଶ ପାଇଛି।
ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। ସୋର ରିପୋର୍ଟର କୈଳାସ ଦାସ ଆମ ସହିତ ଯୋଡ଼ି ହୋଇଥିଲେ। ଯେଉଁ 5 ଜଣଙ୍କର ରିପୋର୍ଟ ପଜିଟିଭ ଆସିଥିଲା, ଜାପାନୀ ଜ୍ୱରରେ ସେମାନେ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଅନ୍ୟ ସମସ୍ତଙ୍କର, ସବୁ ଛାତ୍ରୀମାନଙ୍କୁ ଅବଜରଭେସନରେ ରଖାଯାଇଛି। ସମସ୍ତଙ୍କର ବ୍ଲଡ ସାମ୍ପଲ ମଧ୍ୟ ଟେଷ୍ଟ କରାଯାଉଛି। ଅନ୍ୟପଟେ ଆଶ୍ରମ ପରିସର ବେଶ ଅସ୍ୱାସ୍ଥ୍ୟକର ପରିବେଶ ଥିବାରୁ ସେଠାରେ କିଭଳି ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରାଯିବ, ସେ ନେଇ ବର୍ତ୍ତମାନ ପ୍ରଶାସନ ତରଫରୁ ପଦକ୍ଷେପ ଗ୍ରହଣ କରାଯାଉଛି।